ମୋହନା ବ୍ଲକ କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟାଳୟରେ ୯ ଦିନ ହେଲା ତାଲା ପଡ଼ିଛି। ଗଜପତି ଜିଲ୍ଲା ଶିକ୍ଷା ବିଭାଗ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା ଭଳି ଜଣାପଡ଼ୁନି। ତାର ନଗ୍ନ ଉଦାହରଣ ଚଳିତ ମାସ 19 ତାରିଖରୁ ତଥା ଗତ ୯ ଦିନ ହେଲା ମୋହନା ବ୍ଲକ ଅନ୍ତର୍ଗତ କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟାଳୟରେ ତାଲା ପଡ଼ିଛି। ଏହି ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲୁଥିବାର ଦେଖିଥିଲେ। 10 ଘଣ୍ଟା ସମୟରେ ଯେତେବେଳେ ବିଦ୍ୟାଳୟର ଘଣ୍ଟି ବାଜିଲା ପରେ ପ୍ରାର୍ଥନା ହେଲା, ସେତେବେଳେ ଜଣେ ମାତ୍ର ଶିକ୍ଷକ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଆସିଥିବା ଖବର ଶୁଣି ତରବରିଆ ଭାବେ ଅନ୍ୟ ଶିକ୍ଷକମାନେ ପହଞ୍ଚିଥିଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 220 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ଶିକ୍ଷାଦାନ କରିବା ସକାଶେ ଜଣେ ଶିକ୍ଷୟିତ୍ରୀଙ୍କ ମୋଟ 6 ଜଣ ଶିକ୍ଷକ ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମିଶାଲ କୌଣସି କାରଣରୁ ଅନୁପସ୍ଥିତ ଥିଲେ। ବିଦ୍ୟାଳୟର କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। କେଉଁ କାରଣ ପଡ଼ିଛି ସେ ବିଷୟରେ ପଚାରିବାରୁ କୌଣସି ଶିକ୍ଷକ ମୁହଁ ଖୋଲିନଥିଲେ। ବର୍ତ୍ତମାନ ବିଦ୍ୟାଳୟରେ ପରୀକ୍ଷା ଚାଲିଛି। ଶିକ୍ଷକମାନେ ବାରଣ୍ଡାରେ ବସି ପରୀକ୍ଷା ଖାତାଗୁଡ଼ିକ ମୂଲ୍ୟାୟନ କରୁଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ତାଲା କାର୍ଯ୍ୟାଳୟରେ ପକାଇଥିବା ଜଣାପଡ଼ିଥିଲା। ଏ ବିଷୟରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରିଚାଳନା କମିଟି ସଦସ୍ୟମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଥମେ କ୍ୟାମେରା ଓ ଖବର ପ୍ରସାରଣ ବନ୍ଦ କରିବାକୁ କହିଥିଲେ। ଏହି ବିଷୟରେ ମୋହନା ଗୋଷ୍ଠୀ ଶିକ୍ଷାଧିକାରୀ ନରେନ୍ଦ୍ର ବେହେରାଙ୍କୁ ସହ ଫୋନ୍ ଯୋଗେ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣା ବିଷୟରେ ଜାଣିବା ପାଇଁ ଯୋଗାଯୋଗ କରିଥିଲେ। ବିଦ୍ୟାଳୟରେ ସକାଳ 10 ଘଣ୍ଟା ସମୟରେ ଜଣେ ଶିକ୍ଷକ ଥିଲେ, ଅନ୍ୟମାନେ କାହିଁକି ପହଞ୍ଚି ନାହାନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଅତି ଖାମଖିଆଲି ଢଙ୍ଗରେ ପହଞ୍ଚିଯିବା କଥା ବୋଲି କହିଥିଲେ। ସେହିପରି ବିଦ୍ୟାଳୟର କାର୍ଯ୍ୟାଳୟରେ ତାଲା କାହିଁକି ପଡ଼ିଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର କରିନଥିବା କାରଣରୁ ତାଲା ପଡ଼ିଛି ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ବେହେରା କହିଥିଲେ। ଏଭଳି ପରିସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଗଜପତି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି। ଏହାକୁ ନେଇ ଗତ ଜିଲ୍ଲା ପରିଷଦ ବୈଠକରେ ଜନପ୍ରତିନିଧିମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଚରଣ ଓ କାର୍ଯ୍ୟଶୈଳୀକୁ ନେଇ ଦୃଢ଼ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟ?
ଜଗତଚନ୍ଦ୍ର ନାୟକ, ସହକାରୀ ଶିକ୍ଷକ, UPS କେଶରା।
ଆଚ୍ଛା, ବର୍ତ୍ତମାନ ସ୍କୁଲ ତାଲା ପଡ଼ିଛି ଅଫିସ କାର୍ଯ୍ୟାଳୟରେ, କ'ଣ କହିବେ?
ସାର୍, ସେ ବିଷୟରେ କମିଟି ମାନେ ପକାଇଛନ୍ତି, ତା ଉପରେ ମୋର କୌଣସି ଧାରଣା ନାହିଁ।
କେତେ ଦିନ ହେଲାଣି ତାଲା ପଡ଼ିଛି? ଆପଣ ବାହାରେ ବସି କାମ କରୁଛନ୍ତି?
19ରୁ ପଡ଼ିଛି ପରା ଦିଦି, 19ରୁ ପଡ଼ିଛି ସାର୍।
19ରୁ ଦୀର୍ଘ 7 ଦିନ ହେଲା ତାଲା ପଡ଼ିଛି।
ସାର୍।
ବର୍ତ୍ତମାନ ଆପଣ ବାହାରେ ବସି କାମ କରୁଛନ୍ତି ଆଉ ସ୍କୁଲରେ ପରୀକ୍ଷା ବି ଚାଲିଛି।
ହଁ,
HM କୁଆଡ଼େ ଗଲେ? HM?
ସାର୍, ସେ ପାଳଖଣ୍ଡି ଯାଇଛନ୍ତି ପରା ସାର୍। ପାଳଖଣ୍ଡି ଯାଇଛନ୍ତି।
ତ କାହିଁକି ଏଭଳି ତାଲା ପଡ଼ିଲା ଆଉ ଅନ୍ୟ ଶିକ୍ଷକମାନେ ବିଳମ୍ବରେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି?
ଦୂର ଦୂରାନ୍ତରୁ ଆସିବା ସାର୍ମାନେ ଟିକେ ଲେଟ୍ରେ ଆସୁଛନ୍ତି। ଆପଣମାନେ ଛିଡ଼ା ହେଇଥିଲେ ତ ମୁଁ ପହଞ୍ଚିଲି। ଘର ଟିକେ ପାଖ ବୋଲି ମୁଁ ଆଗରୁ ଟିକେ ପହଞ୍ଚିଲି।
ତ ଆପଣ ବାହାରେ ବସି କାମ କରୁଛନ୍ତି, କିଛି ଇଏ ଲାଗୁନି ଆପଣ?
ଲାଗିଲେ କ'ଣ କରିବା ସାର୍, ଲକ୍ ତ ପଡ଼ିଛି।
ତାଙ୍କର 2 ଜଣ ଟିଚର DO office ଆସିଛନ୍ତି।
ଆଚ୍ଛା।
ଡକେଇଛନ୍ତି, DO ଡକେଇଛନ୍ତି।
ତ ବାକି ଶିକ୍ଷକ ବିଳମ୍ବରେ ଆସିବାର କାରଣ କ'ଣ?
ବାକି ଶିକ୍ଷକ ଟାଇମରେ ପଳେଇ ଆସିବା କଥା।
ଆସିନାହାନ୍ତି, ଏବେ ଆସିଲେ। ତାଙ୍କ ଅଫିସ ରୁମ୍ ତାଲା ପଡ଼ୁଛି, କ'ଣ କହିବେ?
ଅଫିସ ରୁମ୍ ମାନେ 2 ଜଣ, ଜଣେ ହେଡମାଷ୍ଟର ଚାର୍ଜ ଦଉନି ବୋଲିକିରି ସେ ଅଫିସ ରୁମ୍ ତାଲା ପଡିଛି ହେଲା। ଯେ ସେଟା ସଲଭେସନ ପାଇଁ ଆଜି ଡକେଇଛନ୍ତି। ମୁଁ ବି ପାରାଖଣ୍ଡରେ ଅଛି। DO ଅଫିସକୁ ସେ ଟିଚର 2 ଜଣ ମଧ୍ୟ ଆସିଛନ୍ତି। ଆମେ ଏପଟେ ଅଛୁ। ତାର ଆଜି କିଛି ଗୋଟେ ସଲଭେସନ ହବ ବୋଲି।
ଆଚ୍ଛା।
ହଁ, ଗଲା ପରେ କଥା ହବ। ମୁଁ ଅଛି, ପାରାଖଣ୍ଡରେ ଅଛି।
ଆଚ୍ଛା, ହଉ।